ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥର ଜମାଳପୁର ନିକଟରେ ଗତକାଲି ବିଳମ୍ବିତ ରାତିରେ ଗୋଟିଏ କଣ୍ଟେନରକୁ ଏକ ସ୍କୁଟି ଧକ୍କା ଦେବା ଫଳରେ ସ୍କୁଟି ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଆଉ ଏହାପରେ କଣ୍ଟେନର ଭିତରେ ଥିବା ସାମଗ୍ରୀଗୁଡ଼ିକ ହୁତୁ ହୁତୁ ହୋଇ ଜଳୁଥିବାର ସ୍ଥାନୀୟ ଲୋକମାନେ ଦେଖି ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେଣୁ ଘଟଣାସ୍ଥଳରେ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ଜଳେଶ୍ୱର ପୁଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ବେଳେ ମୃତ ସ୍କୁଟି ଚାଳକଙ୍କର କିନ୍ତୁ ପରିଚୟ ମିଳିପାରିନାହିଁ।
ବିଷ ଜଣକୁ ଏମିତି ଟେକି ଫିଙ୍ଗି ଦଉଛନ୍ତି ନିଆଁକୁ, ଆଉ କିଛି ନଥିବ। ତା ହାଡ଼ ବି ମିଳିବନି ଆଉ।
ପଳେଇ ଯା, ପଳେଇ ଯା ଭାଇ, ସେଠି ପାଖରେ ଚାବିବନି। ଏପଟେ ଏପଟେ। ଡେଡ୍ ବଡି କାଇଁ?
ହସ୍ପିଟାଲ।
ହାଁ?
ହସ୍ପିଟାଲରେ।
ମେଡିକାଲ। କିଏ କିଏ ଥିଲା?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।